ହଉ, ଭାରି ଏକ୍ସାଇଟମେଣ୍ଟ ଭାଇର ଗର୍ଲଫ୍ରେଣ୍ଡ ଦେଖିବ ବୋଲିକି। ହଉ, ଏ ଦେଖ।
ବଢିଆ ଦେଖିତେ ଝିଅଟା ଲୋ।
ଭଲ ଲାଗିବ ନା?
କେଇଟିକା ଝିଅ ଲୋ।
ଇଲୋ ବାପା, ମୋ ମା ଦେଖୁ।
ସେ ହଉଛି ଶାଗୁଣା।
ହଉ।
ଶାଗୁଣା ବସିଛି ଡେଣା ମେଲେଇ ଭେ ଖୁମ୍ପି ଦବ।
ଗୁଗୁର ପାଣି ଖାଇବୁ।
ପାଣି ପିଇମି। ତମେ ଦି ଜଣଙ୍କୁ ଏଇନା ମିଶେଇଲେ ମାନେ ତମେ ଖାଇବ। ତୁ ତା ଏଇଠି ଖାଇ, ତୁ ଗୁର ପାଣି ପିଇବୁ।
ନା, ଏପଟରେ ଭାଇ ଆମର ଶୁଣିକା ଲାଗି ଯାଇଛି ତା ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରିବାରେ। ଆକ୍ଚୁଆଲି ଆପଣଙ୍କୁ ଦେଖାଉଛି ଆମେ କେଉଁ ଜାଗାକୁ ଆସୁ ବୁଲିବା ପାଇଁ। ତ ଆପଣ ତ ଜାଗା ଦେଖି ଅଲରେଡ଼ି ଜାଣିସାରିବେନି। ଅଲରେଡ଼ି ଆମେ ଏଠିକି ଆସିଥିଲୁ ଆଗରୁ। ତ ଆହୁରି ସୁନ୍ଦର ଭାବରେ ସଜା ହେଇଛି ସବୁ। ତ ପ୍ରଥମେ ସବୁ ଲିଙ୍ଗ ଥିଲାନି, କିନ୍ତୁ ଏବେ ସବୁ ଦେଖ କେତେ ସବୁ ଲିଙ୍ଗ ସବୁ ବସିକି ଦେଖ। ତଳ ତଲାରେ ଅଛନ୍ତି, ଦେଖିପାରୁଥିବେ ରାଧାକୃଷ୍ଣ, ଆଉ ଉପରେ ଅଛନ୍ତି ରାମ ସୀତା। ଦେଖିପାରୁଥିବେ ବର୍ଷା ବି ହେଉଛି ଏଯାଏଁ। କ'ଣ କରିବି ଭାବୁଛି, କାହିଁକିନା ମୋତେ ଜ୍ୱର, ମୁଁ ସେଠି ଯିବି ମାନେ ଫାଇନାଲି ମେଘ ରୁଦ୍ଧ ମାନେ ଜ୍ୱର ହେଇଯିବ। ଘଣ୍ଟେ ୱେଟ୍ କଲା ପରେ ଫାଇନାଲି ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ତ ଏବେ ଆମେ ଚାଲିଲୁ ମେଳା, ବାସନ୍ତୀ ମେଳା ଦେଖିବା ପାଇଁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାସନ୍ତୀ ପୂଜା ପାଖରେ। ତ ଦେଖିପାରୁଥିବେ କେବଳ ହେଲେ ଭିଡ଼ ଅଛି ଶୁଣିକା। ମାଙ୍କ ଦର୍ଶନ ସରିଗଲା, ତ ଏବେ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଘରକୁ। ଆଉ ଗାଇସ୍, ଦେଖିପାରୁଥିବେ କିଭଳି ଭାବରେ ଭିଡ଼, ମାନେ ପ୍ରବଳ ଭିଡ଼। କିସ ଆଜି କିଣା କିଣି କରିବ ଶାଶୁ ବୋହୂ? ତ ଶାଶୁ ବୋହୂ ଖାଲ ସମସ୍ତ ଥଣ୍ଡା, ତାପରେ ବି ଆଇସ୍କ୍ରିମ୍ ଖାଉଛନ୍ତି। ଦେଖ, ମତେ ଦେଖେ ଦେଖେ ଖାଉଛନ୍ତି, ଦଉନାହାନ୍ତି। ଖାଇଯା ଖାଇଯା, ପେଟ କାଟିବ ତୋର। ଲକ୍ଷ୍ମୀ କହୁଛି ଟଙ୍କାକିଆ ଜିନିଷ ସେଇଠି, ମୁଁ ସେଇଠି। ତ ମତେ ଏଗୁଡ଼ା ସତର କାଚ ନୁହେଁ, ପ୍ଲାଷ୍ଟିକ ଗୁଡ଼ା।
ତମେ ଦେଖୁନ, ମୁଡ଼ିକି ଭାଙ୍ଗି ଦଉନ।
ଭାଙ୍ଗିଦେବା ମା ଚିପିକି ଦେଖୁଛି, କହୁଛି ଭଲ ଅଛି ଆଉ ଖରାପ। ପ୍ରଥମ ମୁଣ୍ଡର କୁଟିକି ଦେଖ ଭାଙ୍ଗୁଛି କି ନାହିଁ, ତାପରେ ଦେଖିବୁ। ତ ସକାଳୁ ସକାଳୁ ଆପଣଙ୍କୁ ଦେଖାଉଛି ଦେଖିବା ତ ସକାଳୁ ସକାଳୁ କିଭଳି ଭାବରେ ବର୍ଷା ଆରମ୍ଭ ହେଇଯାଇଛି। ମାନେ ସବୁବେଳେ 4ଟା ବେଳେ ବର୍ଷା ହୁଏ, କିନ୍ତୁ ଏବେ ତା ମନ ଆଉ ତା ହୃଦୟ ବଦଳେଇଛି, କହୁଛି ମୁଁ ସକାଳୁ ସକାଳୁ ହେବି। ସକାଳୁ ଉଠିବା କତିରୁ ବର୍ଷା, କିଛି ଗୋଟେ ସକାଳୁ ସକାଳୁ କରି ହେଉନି। ମ୍ୟାକ୍ସ, ତୋତେ କେରେ ଲାଗୁଛି? ଶୀତ ଶୀତ ଲାଗୁଛି, ଗରମ ଗରମ ଲାଗୁଛି? କହୁନ ଟିକେ, କେରେ ଲାଗୁଛି? ହାତ ଟିକେ ଦିଅ, ହାତ ଦିଅ।
ହଁ, ହାତ, ହଁ, ସକାଳୁ ସକାଳୁ ଟିକେ ଗୁଡ୍ ମର୍ଣ୍ଣିଂ କହିବ। ଚାଟି ତ କହିଥିଲି ନା, ଏଇଟା ଗୁଡ୍ ମର୍ଣ୍ଣିଂ ତୋର, ଏଇଟା ଚଟା ଚଟି ଗୁଡ୍ ମର୍ଣ୍ଣିଂ। ଏଇ ଲୋ ବାବା, ଓ ଗୁଡ୍ ମର୍ଣ୍ଣିଂ ହେଇଗଲା। ହଉ ହଉ, ହେଇଗଲା ହେଇଗଲା, ହଉ। ସୁନା ଛୁଆ, ସୁନା ଛୁଆ, ସୁନା ଛୁଆ, ଟିକେ ଖାଲି ଦାନ୍ତ ଟିକେ ଅପରିଷ୍କାର ତୋର। ଆଉ ଖାଲି ଖାଇବ କହୁଛି, ମୁଁ ଖାଲି ଖାଇବି, ମୋତେ ଖାଇତେ ଦିଅ, ଖାଲି ଖାଇତେ ଦିଅ। ଭାଇ ତାର ଉଠିକି ଆସି ମୋବାଇଲ ଖୋଜୁଛି। ମାନେ ସକାଳୁ ଉଠିବା ତା କାମ ଖାଲି ଗୋଟେ, ମୋବାଇଲଟା ଧରିକି ଟଙ୍ଗ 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 ହବ। ହଁ ହଁ ପରା।
କିଛି କାମ ନାହିଁ ବା ସକାଳୁ।
ହଁ, କାମ ନଥିବା ଲୋକଙ୍କର ଏଇ କାମ ହୁଏ। ବାପା ଆମର ଦୁଆର ମୋର ଜଗିଛନ୍ତି। ଏପଟରେ ଶାଶୁ ବୋହୂ କ'ଣ କହିବି, ସବୁଦିନ ଯାହା ଦେଖୁଛନ୍ତି ସେଇଆ, ସବୁଦିନ ଭଳିଆ।
ତୁ ଦେଖା ନା।
ତରକାରୀ ରାନ୍ଧୁଛନ୍ତି ଖାଇବା ପାଇଁ କି।
ଯଦି ରାନ୍ଧି ଦିଅନ୍ତ ନା, ଆମେ ଧନ୍ୟ ହେବା।
ଓହୋ। ଏ ଆଉ ତମ ପାଦ ମାଟର କଥା ପୁରା ଉଡ଼ନ୍ତ ଆଉ। ଏଇ ଲୋ ବାପ, ଏ କିସ ବାଟେ କହିଲେ ଡାଇଲେକ୍ଟଟା, ମୋ ମା ଭଲ ଡାଇଲେକ୍ଟ କହିବ। ହଁ।
ଫାଗୁଣା ବସିଛି ଡେଣା ମେଲେଇ। ଆମ ଗାଁରେ ଗୋଟେ ଛୋଟ ଗୋଟେ ହେଇଥିଲା, ଗୋଟେ ଘର ପାଖରେ ଘର, ସେ ମଦୁଆ ଲୋକଟା, ମାନେ ଯେତେ ମଦ ଖାଇକି ଆସିବ ତା ଘର ସବୁ ହାଣ୍ଡି କୁଣ୍ଡି ସବୁ ଚପା କରି ପକେଇବ, ବୁଝିଲା? ଏଇଆ କରେ। ଆଉ ତା ଭାଇ ଘର ପାଖରେ ଗୋଟେ ବହୁତ ଶାନ୍ତ ଶିଷ୍ଟ, ସବୁବେଳେ କହିସିନି କାଞ୍ଚନା ମୋର ବେ ଶାଗୁଣା, ମୁଇଁ ବି ମୁଁ ଶାଗୁଣା, ମୋ କତିରୁ ଦିଟା ଛୁଆ ଯେ ଜନ୍ମ ହେଇଛନ୍ତି ସେ ହଉଛି ଶାଗୁଣା।
ହଉ।
ଶାଗୁଣା ବସିଛି ଡେଣା ମେଲେଇ ଭେ ଖୁମ୍ପି ଦବ।
ତା ଛୁଆ ଦିଟା ଶାଗୁଣା, ସିଏ ବଡ ହେଲେ ଖୁମ୍ପି ଦବ।
କିନ୍ତୁ ମଦ ଖାଇଦିବ, ସେ ହାଣ୍ଡି କୁଣ୍ଡି ଚେପା କରିବ।
ଏ ଭଗ।
ତାଙ୍କର ଗୋଟେ ବାସନ ଦେଖିବୁ, ଗୋଟେ ବି ଭଲ ନାହିଁ।
ସବୁ ଚେପା।
ଭଙ୍ଗା କୁଟା।
ମଦ ଆକାଶବାଣୀ କାମ ଦଉଛି। ଏବେ ମା ମୁଁ ସାଙ୍ଗେ ଯାଉଛୁ ବାଡ଼ିକି, ଆକ୍ଚୁଆଲି ମମିଙ୍କ ଘରକୁ ପରିବା ଆଣିବା ପାଇଁ। ଯେତିକି ସବୁ ଆଜି ସବୁ ବାଡ଼ର ଯେତିକି ସବୁ ପରିବା ସବୁ ଆଜି ଚୋରି କରିବ ମା। ବ୍ୟାଗ ଆନି ଆଜି କାନିର ଯେତିକି ତା ଲୁଗା କାନ ଧରିବ ସେତିକି ସବୁ ନେଇକି ଆସିବ ଆଜି।
ତାଙ୍କ ଗୋଟେ ବୁଢା
ମମି ଘରୁ ବୁରା ନେଇକି ଯିବ। ଦେଖିକି ଦେଖ, ଦେଖିକି ଲୁଚିକି ପଳେଇଲାଣି। ଖାଇଥିଲା ବୋଲେ ମାମା ଲୁଚେଇ ଖାଉଥିଲୁ, କହ ସତ କଥା କହ ମାମା। ଏଇ ଲୋ।
ଗ୍ୟାସ ମୁଁ ରୋଷେଇ କରିବି କେନ ଆଗରୁ ଦେଖିଲିଣି, କାରଣ ଟାଙ୍କି କେନ ଟେକିକି।
ମା ହାତୀ ପୁରା ଟେକି ଦଉଛି ଟାଙ୍କି କିଏ ଦେଖିଲୁ? ଖାଇବାର ପରିଣାମ ହଉଛି ଏଇଟା।
ଜଳିବ, କେତେ ପଇସା ବଞ୍ଚା ନା, ଜଳିଲାଣି ଟିକେ।
ଏଇ ଲୋ, କିସ ପ୍ଲାନ୍ କରୁଛି ଏ? ମାସିମା, ତମେ ସେ ଦେଖୁଛ, ଶିଖୁଛ, ଆଲେ ହବୁନି ତା ଭଳିଆ। ସେ ଖାଉଛି ସେତିକି ବୋଲି ସେ ଟେକି ଦଉଛି। ତ ସୀମା ଆମର ତରକାରୀ ରାନ୍ଧିବ। ଆଲେ ଗ୍ୟାସ୍ ସରିଗଲେ, ତୁ ତ ଅଛି ଗ୍ୟାସ୍ ଟାଙ୍କି, ଆଉ ପାଇପଟା ଲଗା ପାଟିର ଚାଲିବ। ଆଲେ ହଁ, ବାୟୋ ଗ୍ୟାସ୍, ବାୟୋ ଗ୍ୟାସ୍ ଠିକ କହିଛି। ଆଉ ଏକୁ ପାଟି ବାଟି ଉଲ୍ଟା ହବ ସୀମା, ନାଇଁ ସେ କହୁଛୁ। ତ ସୀମା ଆମର ଆଜି ହେଲୋ ଗରମ ହେଇତେ ଦେ।
ଗ୍ୟାସ୍ ସରିଛି, ଢାଲେ।
ସେଇଟା ଢାଳି ଦେ। ଆଜି ଦେଶୀ ମଟନ। ତ ମା ଆମର ଶୁଣା ପଶିଲା ବାଇଗଣ ବାଡ଼ି ଭିତରେ ନା, ସୀମା ଆମର ବାଇଗଣ ତୋଳିବ। ଏଇ ପା ଗୋଟେ ହେଇଛି, ଏଇଟା କଷିଟେ। ଓ ସୀମା, ସୀମା ଶୋଇ ପଡ଼ିଲ ତା ଭିତରେ ଶୋଇକି ଖୋଜୁ। ହଁ, ଆଣ୍ଠେ ପଡ଼ିଲ ସୀମା।
ବାପା, ଆମର କଞ୍ଚା ଲଙ୍କା ନାହିଁ, ଏଇଠି ତ କଞ୍ଚା ଲଙ୍କା ଅଛି, ଆସି ନେଇ।
କାଇଁ ଲୋ? ହେଇଲୋ, ହଁ ଲୋ, ମାମା ସବୁ ଲଗେଇଛି। ହଁ, ଦେଖି ଆନ ତ ମୁହଁ ଟିକେ ଦଳିଆ ଦେଖ କେନ୍ ଲାଗୁଛି। ହେଁ।
ହଁ, ଇଏ ଗଛ ଲଗା, ହଳଦିଆ ଖାଡ଼ି ଲଙ୍କା।
ହଁ, ଆପଣ ଖାଲି ଆମ୍ବ ଦେଖାଉଥିବେ କେତେଟା ଖାଲି ଗଛରେ ଏଥର ଆମ୍ବ ହେଇଛି। ମମି ଘର ବାଟ ଦେଖ, ଏ ଗଛରେ ଆମ୍ବ ଭର୍ତ୍ତି, ସେ ଗଛରେ ଦେଖ, ଦେଖିଛ ନା, ପୁରା ଭର୍ତ୍ତି। ଆକ୍ଚୁଆଲି ଏ ଗଛର ଆମ୍ବ ଗୁଡ଼ା ପାଚିଲେ ପୁରା ବଡ଼ ବଡ଼ ହବ ପୁରା। ଦେଖ ଆପଣ ଭଲସେ ଦେଖ। ହେ ହେଇନାହିଁ, ଛୋଟଟା ହେଇଛି, କଷି ହେଇଛି ତ ଆମ୍ବ। ସେଠି ହେଇଛି ଗଛ, ଏଠି ଗଛ, ସେପଟର ମଝିରେ ଆହୁରି ଗୋଟେ ଗଛ ଅଛି। ଏଇ ଲୋ, କହିଲା ବାଇଗଣ ନାହିଁ, ବାଇଗଣ ନାହିଁ, ହେଇ ଗୋଟେ ବାଇଗଣ ହେଇ ଦେଖିଲ। ଏଇ ଲୋ, ଏଇ ଲୋ, ତ ଆଖି ପରା ନୁହେଁ। ହଁ, ସେଟା ହେଇନି।
ହେ କଷି ଓଲୋ ମାଲୋ, କହୁଛି କଷି ହେଇକି ତୁଳି ରଖିଦଉଛି, କହୁଛି କଷି। ହଁ, ବାବା।
ଶାଗ ମାନେ ତୋର।
ଏ ହଁ, ତୁ ଯାଜି।
ଏ ତୁ କା ଛୁଆ?
ମୁଁ ବାବାଙ୍କ ଛୁଆ।
ହେଇଲୋ ମାଲୋ ବାବା।
କୁକୁର କେତେବେଳେ କାମ କରତେ ମତେ କହୁ।
ହଉ।
କୁତି।
ହଉ।
ବାବାଙ୍କୁ ଏକଲା କରିଦେଇକି ଯାଇଥିଲେ ବାଇଗଣ ଆଣିତେ।
ମୁଁ ତୁ କୁତି କେତେ ତୋର ଆଣିଛୁ?
ମୁଁ ବସିବି ଦେଖ ବାବାଙ୍କ କତିରେ।
ବାବା, ତମ ଲାଷ୍ଟ ତମ ଏଇର କାମ କରୁଛ।
ତମେ ସବୁ ତ ପଳେଇଲ, ଆଉ କିଏ ପରିବା ଆଣତେ, କିଏ
ମନ ଇଚ୍ଛା ପଳେଇଲ, ଆଉ କେହି ଥିଲେନି।
ଓ, ସେଇ ତ ତମେ କରି ପକେଇଲ। ଇସ୍, ବାବା ସାଙ୍ଗେ ବାବା
ବାଧ୍ୟରେ କରିନି, ଆଉ କିଛି କରିନି।
ଶାଗ ଖାଇବା ଶାଗ।
ବାବା ଆକ୍ଚୁଆଲି ବାଧ୍ୟ ନାହିଁ, ଆକ୍ଚୁଆଲି ଶାଗ ଖାଇବେ ବୋଲି କରୁଛନ୍ତି ନା କରିଥାନ୍ତେନି। ଇସ୍, ମା ହସି ଦଉଛି, ମୁର୍କି ମୁର୍କି ହସ ମାରୁଛି। ଏ କି ଖୁସି, କାମଟା ଯାହା କମିଗଲା।
ବଡଟା କାଟିଲେନି, ଖାଇଥାନ୍ତା।
ଏ ଖାଇଥାନ୍ତୁ।
ଦେଖ।
ହଁ, ମୁଁ ମୁଁ ଆସିଲା ଟେଷ୍ଟ କରି ଆଇଛି, ବଢିଆ ମିଠା ଲାଗୁଛି।
ମାଙ୍କଡ କିଏ ଖାଇ କିଏ ଖାଇଛି? ମତେ ଖଟା
ମିଠା ଲାଗୁଛି, କହୁଛି ଖଟା।
ସେ ଆର ଗଛ ଆମ୍ବ ମତେ ତୁ ଦିବି।
ଖଟା ମାନେ ଆମ୍ବଟା ଦାନ୍ତରେ ପୁରେଇ ହଉନି।
ଆପଣ ଖାଲି ଦେଖୁଥିବେ ବାପା କେତେ ପୋକ ଦେହ କାଟୁଛନ୍ତି କଣ। ଏଠି ପୋକ, ସେଠି ପୋକ। ଏଇ ଶାଗୁ ଆମେ ପୋକ ଖାଇ ଦେଇଥାନ୍ତେ।
ତାକୁ ଚଲାଯିବ, ଆହୁରି ଚଲାଯିବ, ତାକୁ ଟିକେ ଅଳ୍ପ ଅଳ୍ପ କରି ଚଲେଇଦେଲେ ଯାହା ବାହାରି ପଡ଼ିବ।
ହଁ।
ଏମିତି କରି।
ତୁ ଶିଖିଛୁ? ଇଲୋ ବାବା, ଇଏ ଅପରେସନ କରିଦବ ସେ ଶାଗର, ସେ ଶାଗ ଅପରେସନ ହେଇଯିବ। ତୁ କର ନା, ଥାଉ।
ମୁଁ ତରକାରୀ ବସେଇ।
ହଁ, ମା କରିବ, ହଁ ଠିକ।
ମୁଁ ମୋ କାମ କରିଦେଇଛି। କାତିକି ଶାଗ ବାବାଙ୍କର ମୋର ବସି ଘଣ୍ଟେ ହେଲା ବନଉଥିଲା।
ଓ କି କଷ୍ଟ।
ଶାଗ ବନା ସଇଲା। ତମେ ତ ବୁଲୁଛ ଆଉ।
ଆଉ କିଛି ହଁ।
ତମେ ତ ଯାହା କହିବ ଆଉ।
ତମେ ଖାଲି ବୁଲୁଛ ସକାଳୁ କହିବ ଆଉ। ସକାଳୁ କହିଲେ ମୁଁ ଏଠି ପରିବା ଆଣି ପରିବା ଆଣିକି ଏଇଠି ନେଇକି ଆଇଛି ଶାଗ।
ଆଉ କିଛି କହୁଛି।
ତୁ ଆଉ କିଛି କହୁଛୁ, ଯା ଟିକେ ତ ନିରଞ୍ଜନ କେରକୁଣ୍ଡି ଆଣି ଶାଗ।
ଭଲ ଶାଗ ଦେଖୁନୁ।
ଭଲ ଶାଗ ଆଣିବୁ କିଣିକି।
ଜୀବନ ନାହିଁ।
କହିବୁ କଳମ ଶାଗ ଆଣିବ, କୁଶୁଆ ଶାଗ ଆଣିବ, ଛୁନଛୁନି ଶାଗ ଆଣିବ।
ଗାଇଲା ଆଉ।
ଆଉ ହଉଛି ସୁନୁ ସୁନିଆ ଶାଗ।
ସୁନିଆ।
ସୁନୁ ସୁନି।
ହଁ।
ହଁ, ଆଉ କହିବୁ ଭାକୁର ମାଛ ଆଣିବ।
ଭାକୁର ଅଛି ବାପୁକୁ ଆଣିବ।
ନିରାବାର ଶନିବାର କାହିଁ କହୁଛ?
ତୋ ବାପ ଘିନିକି ଆସିବ ବାର ଦେଖିକି ରବିବାରିଆ। ଆଉ କିଛି ଆଣିବୁ?
ସେ ଆମ୍ବ ଖାଇଲାଣି। ଆମ୍ବ ସେ ଲକ୍ଷ୍ମୀ ଚୋରି ହଉଛି, ସେ ଆମ୍ବ ରଖୁନି।
ଏ ତୁ ପୁରା ନଥାଉ।
ହଁ।
ଅପରେସନ କରିଦବ ତ।
ଅପରେସନ।
ମୁଁ ଏତିକି ଖାଇ ଦେଖି ମିଠା ନଉଛି ନା ଖଟା।
ହଁ, ମିଠା ନୁହେଁ, ମହୁ। ପୁରା ମହୁ, ବାহ।
Medicine medicine.
Medicine medicine.
ଗୋଟା ଆଖିର ବୁଝି ଆଉ।
ଖଟା ନଉଛି।
ହଁ, ଖଟା ହଉଛି। ମାନେ ମୋ ମା ଦେଖ, ଖାଲି ଭାତ ଉଛୁଣିଆ ଖାଉଛି, ଆଉ ଶୁଖିଲା ଶୁଖିଲା ଭାତ ବି ଖାଉଥିଲ।
ଲକ୍ଷ୍ମୀ ଦଉନା।
ଲକ୍ଷ୍ମୀ ଯାହା ଟିକେ ପାଣି ଫାଣି ଥିଲା ଗୁଳେଇ ତାର ଟିକେ ଭାତ ଖାଉଛି।
ଏ କି ନେଇଗଲୁ କା? ନା ଆମ୍ବ ଖଟା।
ମୁଁ ତ ଖାଲି
ଆମ୍ବ ଖଟା ତ ଭାତ ତଳେ ଗୋଟେ ହାତ ରହିବ, ଗୋଟେ ହାତ ରହିବ ବେଲାର। ଏଇ କିଏ ଶୋଇ ପଡୁଛି ଠିକ ନାହିଁ। ଆଗରେ କିଛି ଠିକ ନାହିଁ, କିଏ ଶୋଇ ପଡୁଛି, କିଏ ହାମ୍ବୁଡ଼ି ପଡୁଛି।
କଞ୍ଚା ନଉଛ।
ହେଁ।
ସେ ଏ ତକ ସବୁ ଖାଇକି ଉଠ।
ହଁ।
ଦି ଜଣ କହିଲେ ସାଙ୍ଗ ସବୁ ଖାଇକି ଉଠିବ।
ଦାଦା, ଭାଇର ଦେଖ, ତା ଭାତ ପୁରା ଝୋଳ ନାହିଁ, ଖାଲି ଶୁଖିଲା ଶୁଖିଲା ଭାତ ଖାଇବ, ତା ତରକାରୀ ଟିକେ ଗୋଳେଇ ଖାଇବ।
କହିଲୁନି ବୁଳେଇ ଗୋଳେଇ ଦେବି।
ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ।
ତୁ ଟିକେ ଖାଇଦେ, ତୁ ଟିକେ ଖାଇଦେ, ତୋର ନାହିଁ, ତୁ ଶୁଖିଲା ଶୁଖିଲା ଖାଉଛୁ, ଖାଇଦେ।
ତାକୁ ଦେ।
ହଁ।
ଏଠି ଆମେ ଛଅଟା ବଇଛେ।
ଓହୋ।
ସେ ଛଅଟା କରିକି ଦେଇଦେଲେ ଛଅଟା।
ହଁ, ତା ବସିଲେ କିଛି।
ତମେ ଛୁଇବ, ତମେ ଗୋବର ପାଣି ପିଇବ।
ମୋ ଛୁଆ ଓଇଟା ଖାଇବି, ମୁଁ ପାଣି ପିଇବି।
ତମେ ଛୁଇବ, ତମେ
ମୁଁ ଖାଇବି ନାହିଁ।
ହଁ, ତୁ ଖାଇ।
ଖାଇବିନି, ତୁ ତୋର ଖାଇବୁ।
ତମେ ଖାଇବ, ଯିଏ ଖାଇବ।
ମୁଁ କାଇଁକି ଖାଇବି?
ହେ ନା ନା, ଇଏ ସବୁ ବେକାର କଥା। ସେ କୁହନ୍ତି
ଆମ ସାଙ୍ଗରେ ଖାଇଥିଲେ ଅଇଁଠା ହେଇଛି।
ଅଇଁଠା ଅଛନ୍ତି ବା ଦି ଜଣ।
ହୁଁ।
ତା ଅଇଁଠା ମୁଁ ଛୁଇଁଛି।
ତୁ ଛୁଇଁନା ଅସୁବିଧା, ଗୁଗୁର ପାଣି ଖାଇବୁ।
କୁକୁର ପାଣି ପିଇମି, ପାଣି ପିଇମି।
ଦୁଇ ଆଇଛା, ତମେ ଦି ଜଣଙ୍କ ଏଇଟା ମିଶେଇଲେ ମାନେ ତମେ ଖାଇବ।
ତୁ ତା ଅଇଁଠା ଖାଇ, ତୁ କୁକୁର ପାଣି ପିଇବୁ।
ନା ନା, ଭାଇ ଭାଇ ଗୁଗୁର ପାଣି ପିଅ, ଭାଇ ଗୁଗୁର ପାଣି ପିଅ, ଏ ଗୁଗୁର ପାଣି ପିଅ। ହଁ, ଗୁଗୁର ପାଣି ପିଅ। ତ ଦେଖିପାରୁଥିବେ, ଉଛୁଣିଆ ବାବାଙ୍କ ପାଇଁ ମା ଆମର ପାନ ତିଆରି କରୁଛନ୍ତି। ଉଠି ଶୋଇ ଓ ପୁରା ଦେଖା
ମୁହଁଟା ଫୁଲେଇ ଫୁଲେଇ।
ଆଣିନି ଦେ।
ଏ ଆଉ
ଆନି ଦିଟା।
ଦିଟା ଦେନି।
ହଁ।
ଆଉ କହିବନ ନା, ଶୋଇକି ଉଠିକି ଫୁଲେଇ ନା।
ହଁ, ମନେ ପଡୁନାହିଁ।
କିସ ପାଇଁ ଡବା ବଦଳୁଛନ୍ତି।
ଡବା ବଜଉଛି, ଗୁଆ ସରିଯାଇଛି। ମା କହୁଛି ଏଠି ଡବା ଇଏରେ ବଜଉଛି, କିସ କହୁଛି ନିଜେ ଭୁଲି ଯାଉଛି। ଏ ଡିବାର ହରେ କୃଷ୍ଣ କରୁଛି। ଏପଟ ବସୁଛନ୍ତି ବାବା ପାଟିକି କଞ୍ଚା ପାଣି କରିକି, ପାନ ଆସିଲେ ବାଟରେ ବସିବ।
ସକାଳ ପୁରୁ ଦଉନି।
ଦଉନା।
କାମ କରି ନଉଛି।
କାମ କରି ନେଉଛି, ପାନ ଫାନ ଦଉନି। ଏପଟରେ ଭାଇ ଆମର ଶୁଣିକା ଲାଗି ଯାଇଛି ତା ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରିବାରେ।
10 12ଟା ଗର୍ଲଫ୍ରେଣ୍ଡ।
ଦେଖ ଦେଖ।
ଏଇ ପୁରା ଚାଲିଛି ଗର୍ଲଫ୍ରେଣ୍ଡ।
ଏ ଭାଇ ଦେଖ, ଏ ଖାଲି ଗର୍ଲଫ୍ରେଣ୍ଡ ରେ।
ଗୋଟେ ଆଉ ଫ୍ରେଣ୍ଡ ନା।
ଭାଇର ଚାଟିଂ ହିଷ୍ଟ୍ରି ଦେଖ ରହିଥିବ ଆପଣଙ୍କୁ, ଦେଖ। ଇନଷ୍ଟାଗ୍ରାମ ଚାଟିଂ ହିଷ୍ଟ୍ରି ଦେଖିଲେ ଆପଣ ପୁରା ପାଗଳା ହେଇଯିବେ।
କିଛି ନାହିଁ ଦେଖିବା।
ହେଲେ ହେଲେ ହେଲେ, ସେ ମେସେଜ ହାରି ପଡୁଛି, କହୁଛି କିଛି ନାହିଁ। ତ ଗାଇସ୍, ଆଜି ଆପଣ ମୁଁ ଦେଖିବି ମୋ ଭାଇର ଗର୍ଲଫ୍ରେଣ୍ଡ କିଏ। ଟିକେ ଖାଲି ୱେଟ୍ କରନ୍ତୁ ହେଲା, ମୁଁ ଆପଣଙ୍କୁ ଫଟୋ ଦେଖେଇବି, ଆପଣ ଦେଖିଲେ ପୁରା ପାଗଳ ହେଇଯିବେ ସତରେ। ତ ମା ଆମର ସେ ମ୍ୟାକ୍ସ ପାଇଁ ଖାଇବା ନେଇକି ଆସିଲା। ରୁଟି ଦେଖ, ରୁଟି ଖାଇବା ଆମର ଛୁଆ। ଏ ବସିଲା ଖାଇବେ ବୋଲିକି ଖାଲି କହିବ ଖାଇବି।
ଦିପହର ମାଛ ନାହିଁ, ଭାତ ଖାଇବି।
ଓହୋ ହୋ।
ଶନିବାର ଆଜି ବଛ।
ଉଫ୍। କହୁଛି ମତେ ଖାଲି ଦିଅ, ମୁଁ ଖାଇମି ପେଟେ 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 ଖାଇବି ଶୋଇମି।
ମୁହଁଟା ପିଲା।
ଓହ ଓ, ବଡ଼ ଟିକେ ଦଉନି, ଟିକିଲି ଦଉ, ତା ପାଟି କହୁଛି କୁଳଉନି ମତେ ପା।
ବସ୍ ବସ୍।
ହଁ, ବସିକି ଖାଇବ ସେ। ଓହୋ, ଲକ୍ଷ୍ମୀ ଆମର ଏପଟରେ ସେ ସନ୍ଧ୍ୟାବେଳେ ସନ୍ଧ୍ୟା ଦଉଛି। ତ ସକାଳୁ ସକାଳୁ ଆଜି ବର୍ଷା ହେଲା, ଆଉ ସନ୍ଧ୍ୟାବେଳେ ବର୍ଷା କିଛି ନାହିଁ। ଦେଖ, ପୁରା ଫାଙ୍କା ଆକାଶ, ମାନେ ସନ୍ଧ୍ୟାବେଳେ ମେଘଟା ସକାଳ ହେଇଗଲା। ଆଉ ଫାଇନାଲ୍ ଆଜି ଭାଇର ମୋବାଇଲ ପାଇଯାଇଛି, ଦେଖିପାରୁଥିବେ, ଏଇଟା ହେଉଛି ଭାଇ ମୋବାଇଲ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ଭାଇର ଗର୍ଲଫ୍ରେଣ୍ଡ କିଏ। ବିକଟ ଛୁଆ ଆମର ଏଠି ବସୁଛନ୍ତି, ଦେଖିପାରୁଥିବେ।
ତୁ ମିଛ କଥା କଥା କେଉଁଠୁ ଆଇଲା ବେ ତାର?
କହୁଛି କେଇଠୁ ଆଇଲା, କୋଉଠୁ ଆସିଲା, ଦୋକାନରୁ ଆଇଲା, କୋଉଠୁ ଆଇଲା ଗର୍ଲଫ୍ରେଣ୍ଡ, କୋଉଠୁ ଆସେ ମୋ ମା କହିତେ ପଡ଼ିବ, କୋଉଠୁ ଆସେ ଦୋକାନରୁ ଜାଣିଲୁ?
ଖାଇছে ଭଲ ପାଉନି।
କହୁଛି ଭଲ ପାଉନି। ତ ଚାଲୁ, ତ ଆପଣ ମୁଁ ଦେଖାଉଛି ଭାଇର ଗର୍ଲଫ୍ରେଣ୍ଡ କିଏ। ଆକ୍ଚୁଆଲି ତାପରେ ଟିକେ ଟିକେ ମୋର ସନ୍ଦେହ ଥିଲା, ଆଜି କିନ୍ତୁ କନଫର୍ମ ହେଇଗଲି ସବୁ ଦେଖିକି। ଇସ୍, ମୋ ମା ତ ଦେଖିବି ବୋଲି ଆଗରୁ ଦୌଡ଼ି ଚାଲିଯାଉଛି। ଇଲୋ ବାଲ।
ଦେଖିବା କେଇଠୁ।
ଇଲୋ ବାବା, ମୋ ମା ଦେଖିଲେ ହଉ ଦେଇଥିଲା, ଭାରି ଏକ୍ସାଇଟମେଣ୍ଟ ଭାଇର ଗର୍ଲଫ୍ରେଣ୍ଡ ଦେଖିବେ ବୋଲିକି, କିନ୍ତୁ ହଉଛି ଦେଖିବେ ବୋଲିକି। ତ ଚାଲ, ତ ପ୍ରଥମେ ମାକୁ ଦେଖିବା। ଏଇ ଦେଖ।
ହୁଁ, ବଢିଆ ଦେଖତେ ଝିଅଟା ଲୋ।
ଭଲ ଲାଗିବ ନା?
କେଇ ଟିକେ ଝିଅ ଲୋ।
ଇଲୋ ବାପା, ମୋ ମା ଟିକେ ଦେଖୁଦେ ନା, କେତେ ଦେଖାଉଛି?
ମୁହଁଟା ବଢିଆ ଦେଖତେ।
ଇଲୋ ବାପ, ଜୁମ୍ କରି ଦେଖୁଛି ମୋ ମା। ଭଲ ଦେଖାଉ ନା? ଇଲୋ ବାପ, ନମ୍ବର।
ଦିଟା।
ଓ, ଭଲ ଦେଖାଉଛି ଆଖି ଦିଟା।
ତା ଉଠ ବଢିଆ ଦେଖତେ।
ଏସ୍, ଓ ବାର ପସନ୍ଦ।
ଏଇନା ତ ଗୋଟେ ବୋଉ ଖୋଜୁଛୁ ଆଉ।
ଇସ୍, ଭାଇ ଗର୍ଲଫ୍ରେଣ୍ଡ ପସନ୍ଦ ହେଇଛି ମାର। ତ ମୋ ମାକୁ ଦେଖିବେ ନା, ମୋ ଭାଇର ଗର୍ଲଫ୍ରେଣ୍ଡ କିଏ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଦେଖିପାରୁଥିବେ, ଇଏ ହେଉଛି ଭାଇର ଗର୍ଲଫ୍ରେଣ୍ଡ, ଯାହାକି ମୋ ମା ସାଙ୍ଗେ ଦେଖିଲା। କେନା ହେଇଛି, ପସନ୍ଦ ହେଲା ନା?
ବଢିଆ ଦେଖତେ।
ବଢ଼ିଆ ଦେଖାଯାଉଛି ନା? ବାହାର କରିବା।
ହଁ, ଡିଜେ ବାଜିବ।
ଇଲୋ ବାବା, ମୋ ମା ଆ ସହିତ ବାହାର କରିବ ଭାଇର।
ହଁ, କିଛି।
ବେଟା ହିରୋଇନ ଫଟୋ କହୁଛି ବାହାଘର କରିବ।
Heroine photo.
ମୋ ମା ଜୁ କରି ଦେଖୁଛି, କହୁଛି କିଏ ଫଟୋ?
Heroine photo.
ଆଉ ଏଇଟା କିସ?
ଫିଲ୍ମ ଦେଖିଥିଲେ ପରା, ମାଲାୟାଲମ ଫିଲ୍ମର।
ହସେଜ କାଟେ ଲଖିବେ, ତୁ ହସେଜ କାଟି ତୁ ଚାଲେ ଟିକେ କାମ ପରେ କରିବୁ।
ଏ ଲକ୍ଷ୍ମୀ, ଏଇ ଝିଅଟା ଦେଖିଥିଲେ ମାଲାୟାଲମ ଫିଲ୍ମ।
କହୁଛି ଯା ଆଉ ପଟେଇଛି, ଗୋଟେ ଭଲ ଝିଅ ଗୋଟେ ପଟେଇଛି ମୋ ପୁଅ ଆଉ।
ଭାବିଲି ସତରେ ପୁଣି ଏଇ ଆମ ଏଇ ବାଲେଶ୍ୱର ଫାଲେଶ୍ୱର ଝିଅ। ବଢିଆ ଦେଖା।
ବୁଢ଼ ଦେଖାଯାଉଛି।
ଏଇଟା ଗୋଟେ ଝିଅ ହେନେ।
ଓ ଆଇଲା ଆଇଲା
ଏ ବାପା, ବାପା।
ତ ଗର୍ଲଫ୍ରେଣ୍ଡ।
ତୋ ମୋବାଇଲ ଜଗରେ ବଳିକି ନେଇଛି। ବାପା ଦେଖିଛି ନା, ଏଇ ଝିଅଟା ତୁ ଭଲ ପାଉଛୁ।
ଆହୁରି 50 ଜଣ ଏଥିରେ ଅଛନ୍ତି, ଦେଖ ଦେଖ କେତେଟା ଅଛନ୍ତି।
ମୁଁ ତ ସତରେ ଭାବିଲି ତୁ ବାହା।
ତ ମୋ ମା ଆକ୍ଚୁଆଲି ଏଟା ମୋ ମା ସହିତ ପ୍ରାଙ୍କ ଥିଲା।
କେତେ ମନ କରିଦେଇଥିଲା ଦେଖିଛୁ ନା ସାଙ୍ଗେ ସାଙ୍ଗେ।
ହଁ, ମୁଁ ଭାବିଲି ସତରେ ଏଇର ଝିଅ ଗୋଟେ ପଟା।
ଏ ୱାଲୁ ମା।
ମନ।
ମସ୍ତ ଝିଅ। ଏମିତି ଗୋଟେ ଝିଅ ଗୋଟେ ଯାର ଭାଇ ଭଉଣୀର କଥା ଖାଲି।
ଏସ୍, ମୋ ମା ପୁରା ଆଜି ପ୍ରାଙ୍କ ହେଲା, କହୁଛି ସତରେ ମୋ ବୋଉ ନେଇ ଆସିବ ବୋଧେ ଏଇନା ଗୋଟେ ଆଉ।
ଲୋକ ତ ଦେଖିଥାନ୍ତେ, ଖାଲି ଦେଖୁଥାନ୍ତେ।
ହଁ, ତୁ ଆଉ କଣ?
କଣ ଏତେ ରକମ ମନେଇକି।